ମେଣ୍ଢା ଚୋରି କରିବାକୁ ଯାଇ ଫସିଲେ ତିନି ଯୁବକ। ଚପଲ ମାଳ ପିନ୍ଧି ମେଣ୍ଢାଙ୍କ ସହ ବନ୍ଧା ହେଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଝରିଗାଁ ବ୍ଲକ ଅନ୍ତର୍ଗତ ଗୋବରୀ ନୂଆଗୁଡ଼ା ଗ୍ରାମରୁ। ବୁଧବାର ବିଳମ୍ବିତ ରାତିରେ ସମସ୍ତେ ଶୋଇଗଲା ପରେ 5 ଜଣ ମେଣ୍ଢାଚୋର ନୂଆଗୁଡ଼ା ଗ୍ରାମରେ ପଶିଥିଲେ। ହରିଣଗଣ୍ଡ ଓ ରଘୁ ଗୌଡ଼ଙ୍କ ଘରୁ 5ଟି ମେଣ୍ଢାକୁ ଅଖାରେ ଭର୍ତ୍ତି କରିଥିଲେ ଏବଂ ଗାଁ ବାହାରେ ଥିବା 2 ଜଣ ସହଯୋଗୀଙ୍କ ବାଇକ୍ରେ ବାନ୍ଧିଥିଲେ। ଏହାପରେ ଆହୁରି 2ଟି ମେଣ୍ଢାଙ୍କୁ ନେବାକୁ ଆସିଥିବା ବେଳେ ମେଣ୍ଢାଟି ବୋବାଳି ଛାଡ଼ିଥିଲା। ଫଳରେ ଘର ଲୋକେ ନିଦରୁ ଉଠିପଡ଼ି ଚୋର 3 ଜଣଙ୍କୁ କାବୁ କରିଥିଲେ। ଏହାପରେ ଗାଁ ସାହି ପଡ଼ିଶା ଲୋକମାନେ ଉଠିଥିଲେ। ସେପଟେ ଗାଁରେ ହୋହାଲ୍ଲା ଶୁଣି ବାଇକ୍ ଧରି ଗାଁ ବାହାରେ ଛିଡ଼ା ହୋଇଥିବା ଆଉ 2 ଜଣ ଚୋର ଫେରାର ହୋଇଯାଇଥିଲେ। ଗ୍ରାମବାସୀ କାବୁ କରିଥିବା 3 ଜଣ ଚୋରଙ୍କ ନାମ ହେଉଛି ରାମ ହରିଜନ, ଦୁର୍ଜନ ହରିଜନ ଓ ଖଗପତି ହରିଜନ। ସେମାନଙ୍କୁ ଗାଁ ଲୋକେ କାବୁ କରି ଚପଲ ମାଳ ପିନ୍ଧାଇବା ସହ ମେଣ୍ଢାମାନଙ୍କ ସହ ବାନ୍ଧି ଗାଁ ଦାଣ୍ଡରେ ରଖିଥିଲେ। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଚୋରଙ୍କୁ ଉଦ୍ଧାର କରିବା ସହ 2ଟି ବାଇକ୍ ଜବତ କରିଛି। Bureau report, mobile news 24x7।